ଆଚ୍ଛା, ପଞ୍ଚମ ଶ୍ରେଣୀ ପିଲାମାନେ, ଆମର ପୂର୍ବରୁ ପ୍ରଥମ ପାଠ କ୍ଲାସ୍ ଯାଇଥିଲା। ଏବେ ଆମେ ଦ୍ୱିତୀୟ ପାଠ ପଢ଼ାଇବା। ତେଣୁ ଦ୍ୱିତୀୟ ପାଠରେ ଯେଉଁଗୁଡ଼ାକ ସବୁ ଦେଇଛି, ମୁଁ ତୁମକୁ ବଡ଼ ପାଟିରେ ପଢ଼େଇ ଦେଉଛି, ତୁମେ ତାପରେ ଅଭ୍ୟାସ କରିବ। କହ ପାଠୟତି, ଯେମିତି ଆମର ହିନ୍ଦୀ ଅକ୍ଷର ଲେଖା ହେଇଛି, ତାପରେ ସଂସ୍କୃତ ଉଚ୍ଚାରଣ ଅଛି, ସଂସ୍କୃତ ଅକ୍ଷର, ସଂସ୍କୃତ ଉଚ୍ଚାରଣ ଓଡ଼ିଆ ଅକ୍ଷର ଲେଖା ହେଇଛି, ଠିକ୍ ସେହିପରି ସବୁ ଖାତାରେ ଲେଖିବ, ମୁଁ କହିଛି ତୁମକୁ ଆଗରୁ। କହ ପାଠୟତି ଲେଖା ହେଇଛି, ଆମର ସଂସ୍କୃତ ଉଚ୍ଚାରଣ ଓଡ଼ିଆ ଅକ୍ଷର। କହ ପାଠୟତି, କିଏ ପଢ଼ୁଅଛି। ଆଚ୍ଛା, ଆଚାର୍ଯ୍ୟ ପାଠୟତି, ଆଚାର୍ଯ୍ୟ ପାଠୟତି, ତାମାନେ ଆଚାର୍ଯ୍ୟ ପଢ଼ୁଛନ୍ତି। ଆଚ୍ଛା, କହ ପଠତି, କିଏ ପଢ଼ୁଛି? କହ ପଠତି, କିଏ ପଢ଼ୁଛି? ବାଳକଃ ପଠତି, ବାଳକ ପଢ଼ୁଛି। ଆଚ୍ଛା, କହ ନୃତ୍ୟତି, କିଏ ନାଚୁଛି? ମୟୂରଃ ନୃତ୍ୟତି, ମୟୂର ନାଚୁଛି। ଆଚ୍ଛା, ତାପରେ ଆମର ଅଛି କା ଚଳତି। କା ଚଳତି ଲେଖା ହେଇଛି ଆର ପାର୍ଟରେ। କା ଚଳତି, ନୌକା ଚଳତି। କହ ଗଚ୍ଛତି, ପିତା ଗଚ୍ଛତି। କାହା ହସତି? କା ହସତି, କ'ଣ ଅଛି ଆମର? କାହା ହସତି? ବାଳିକା ହସତି। ତେଣୁ ଏ ମାନେ ଗୁଡ଼ାକ ଟିକେ ଆମେ ପଢ଼େଇବା, ତାପରେ ଆର ମାନେ ବୁଝେଇବା। ଆଚ୍ଛା, ତାହେଲେ ମୁଁ ଆଗ ମାନେ ଟିକେ ବୁଝେଇ ଦେଉଛି, ତାପରେ ପର ଷ୍ଟେପ୍କୁ ଯିବା। ଆର ମାନେ ତୁମକୁ ବୁଝେଇ ଦେଉଛି, ଦେଖ। କହ ପାଠୟତି, କିଏ ପଢ଼ୁ ବା ପଢ଼ାଉଛନ୍ତି। ଏଠି ପାଠୟତି ଅର୍ଥାତ୍ ପଢ଼ାଉଛନ୍ତି। ଆଚ୍ଛା, ଆଚାର୍ଯ୍ୟ ପାଠୟତି, ଆଚାର୍ଯ୍ୟ ପଢ଼ାଉଛନ୍ତି। ଆଚ୍ଛା, କହ ପଠତି, କିଏ ପଢ଼ୁଛି? ବାଳକଃ ପଠତି, ବାଳକ ପଢ଼ୁଛି। ଆଚ୍ଛା, କହ ନୃତ୍ୟତି, କିଏ ନାଚୁଛି? ମୟୂରଃ ନୃତ୍ୟତି, ମୟୂର ନାଚୁଛି। ଆଚ୍ଛା, ତାପରେ ଆମେ ଦେଖିବା ପର ଷ୍ଟେପ୍ଟି। କା ଚଳତି ମାନେ କ'ଣ ଚାଲୁଛି? ନୌକା ଚଳତି, ନୌକା ଚାଲୁଛି। ଆଚ୍ଛା, କହ ଗଚ୍ଛତି, କିଏ ଚାଲୁଛି ବା କିଏ ଯାଉଛି? ଗଚ୍ଛତି ମାନେ କ'ଣ? ଯିବା। ଆଚ୍ଛା, ପିତା ଗଚ୍ଛତି କ'ଣ? ବାପା ଯାଉଛନ୍ତି। କା ହସତି, କିଏ ହସୁଛି? ବାଳିକା ହସତି, ବାଳିକା ହସୁଛି। ଆଚ୍ଛା, ଆମର ଏଠି ପିଲାମାନେ ବୁଝିପାରିଲ କି ନାହିଁ? ଏଠି ଯେଉଁ କହ ପାଠୟତି, କିଏ ପଢ଼ୁଛି? କହ ପଠତି, ଏଠି ଅଛି କହ ନୃତ୍ୟତି, ଏଠି ଅଛି କହ ଗଚ୍ଛତି, ଏଠି କା ଚଳତି। ଆଚ୍ଛା, ସେଠି କହ ତ ଲାଗିଲା, ତାପରେ ଆମର କା କାହିଁକି ଲାଗିଛି? ଏ କଥା ବୁଝିପାରୁଛ ନା ନାହିଁ? ତେଣୁ କହ ଯେଉଁଠି ଲାଗୁଛି, ଆମର ପୁଲ୍ଲିଙ୍ଗ କ୍ଷେତ୍ରରେ ଆମର କହ ଲାଗୁଛି। ଆଉ ଯେତେବେଳେ ସ୍ତ୍ରୀଲିଙ୍ଗ ହେଇଯାଉଛି, ଆମେ ନୌକାଟାକୁ ସ୍ତ୍ରୀଲିଙ୍ଗ ଭାବିଛନ୍ତି, ସେଥିପାଇଁ ସେଠି କା ଲାଗିଲା। ଆଉ ବାଳିକାକୁ କ'ଣ ସ୍ତ୍ରୀଲିଙ୍ଗ ମଧ୍ୟ, ସେଥିପାଇଁ ସେଠି କା ଲାଗିଲା। ତେଣୁ ଆମର କହ ଆଉ କାହା ଏଇ ଡିଫରେନ୍ସ ତୁମେ ନ ଜାଣିଲେ ତୁମର ଏକ୍ଜାମରେ ପ୍ରୋବ୍ଲେମ୍ ହେବ। ତେଣୁ ଏଇ ଡିଫରେନ୍ସଟା ତୁମେ ଜାଣିକି କରିବ। ତେଣୁ ଆମେ ଜାଣୁଛୁ, ଯେଉଁଠି ଆମର ସ୍ତ୍ରୀଲିଙ୍ଗ ବାଚକ ବା ସ୍ତ୍ରୀ ଅର୍ଥରେ ବ୍ୟବହାର ହେଉଛି, ସେଠି ଆମର କା ବ୍ୟବହାର ହେବ, ପୁଲ୍ଲିଙ୍ଗ ଅର୍ଥରେ କହ ବ୍ୟବହାର ହେଉଛି। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ଟିକେ ପଳେଇ ଆସିବା ଆମର ତୃତୀୟ ପାଠ। ତେଣୁ ତୃତୀୟ ପାଠରେ ଆମର ଅଛି, ଟିକେ ଆମେ ପଢ଼ିଦେବା। କିଂ ଚଳତି, କିମ୍ ଚଳତି କ'ଣ? କ'ଣ ଚାଲୁଛି? ରେଳଯାନଂ ଚଳତି। ରେଳଯାନଂ ଚଳତି କ'ଣ? ରେଳଯାନ ଚାଲୁଛି, ମାନେ ରେଳଯାନ ଚାଲୁଅଛି, କ'ଣ ଗତି କରୁଛି ବା ଯାଉଛି, ରେଳଯାନଟି କ'ଣ ଯାଉଛି। କିମ୍ ଅସ୍ତି, କ'ଣ ଅଛି? ପୁଷ୍ପମ୍ ଅସ୍ତି। ଚିତ୍ରରେ ବି ଆମେ ଦେଖୁଛନ୍ତି ଏଠି, କିମ୍ ଅସ୍ତି? ପୁଷ୍ପମ୍ ଅସ୍ତି। ଆଚ୍ଛା, ତାହେଲେ ଆମର କିଂ ଶୋଭତେ, କ'ଣ ଶୋଭା? ଶୋଭତେ କ'ଣ? ଶୋଭା ପାଇବା ବା ସୁନ୍ଦର ଦେଖାଯିବା। କିମ୍ ଶୋଭତେ? ବନମ୍ ଶୋଭତେ, ବଣ ଶୋଭା ପାଉଛି। କ'ଣ ଶୋଭା ପାଉଛି? ବଣ ଶୋଭା ପାଉଛି। ଆଚ୍ଛା, ତାପରେ କିମ୍ ଅସ୍ତି, କ'ଣ ଅଛି? ଦୂରଦର୍ଶନମ୍ ଅସ୍ତି। ଦୂରଦର୍ଶନ କ'ଣ? ଟେଲିଭିଜନ, ଟିଭି ଯାହାକୁ କହୁଛ। ଦୂରଦର୍ଶନମ୍ ଅଛି କ'ଣ? ଟେଲିଭିଜନ।
ବା ଦୂରଦର୍ଶନ ଅଛି। କିମ୍ ଅସ୍ତି? ଆଉ କ'ଣ ଅଛି? କପାଟମ୍ ଅସ୍ତି। କପାଟ କ'ଣ? କବାଟ। କବାଟ ଗୁଡ଼ିକ ଅଛି। ଆଚ୍ଛା, ତାହେଲେ ଆମର ଏଇ ଯେଉଁ ତୃତୀୟ ପାଠ ପଢ଼େଇଲେ, ତାପରେ ଅଛି କିମ୍ ଅସ୍ତି? କ'ଣ ଅଛି? ମନ୍ଦିରମ୍ ଅସ୍ତି, ମନ୍ଦିର ଅଛି। ଆଚ୍ଛା, କିମ୍ ଅସ୍ତି? କ'ଣ ଅଛି? ଗୃହମସ୍ତି, ଘର ଅଛି। ଆଚ୍ଛା, କିମ୍ ଅସ୍ତି? କୁମୁଦମ୍ ଅସ୍ତି। କୁମୁଦ କ'ଣ? କଇଁ ଅଛି। ଆଚ୍ଛା, ତେଣୁ ଯେମିତି ଭାବରେ ତୁମକୁ କହିଥିଲି ସେହିପରି ଭାବରେ ଲେଖିବ। ପ୍ରଥମେ କ'ଣ? ସାଂସ୍କ୍ରିଟ ଅକ୍ଷର ଲେଖିବ, ତାପରେ ସାଂସ୍କ୍ରିଟର ଉଚ୍ଚାରଣ ଓଡ଼ିଆ ଅକ୍ଷର ଲେଖିବ, ତାପରେ ତାର ଅର୍ଥ ଲେଖିବ। ଯେମିତି ଭାବରେ କହିଛି ସେମିତି ଭାବରେ ଲେଖିବ। ଆଚ୍ଛା, ତାହେଲେ ଆମେ ଅଭ୍ୟାସକୁ ଯିବା। ଅଭ୍ୟାସ କ'ଣ ଅଛି ଦେଇଛି? 1 ନମ୍ବର ଦେଖିବା, ଉତ୍ତରମ ଦେହି। ତେଣୁ ଉତ୍ତରମ ଦେହିରେ ଆମର ଅଛି କ'ଣ? କିମ୍ ଅସ୍ତି। କିମ୍ ଅସ୍ତି କ'ଣ? କ'ଣ ଅଛି? ତାହେଲେ ଆମେ ସେଇ ଉତ୍ତରରେ କ'ଣ ଲେଖିବା? କ'ଣ ଲେଖିବା? କିମ୍ ଅସ୍ତି। ଉତ୍ତରରେ ଆମକୁ ଉତ୍ତର ଆସିବ କ'ଣ? ରେଳଯାନମ୍ ଅସ୍ତି। ନାହିଁ ତ, ଆମର ତ ରେଳଯାନମ୍ ଅସ୍ତି ବି ନାହିଁ। ତାହେଲେ ଆମେ କ'ଣ ଲେଖିବା? କିମ୍ ଅସ୍ତି। ଆମର ପ୍ରଥମେ ଅଛି ଅସ୍ତି ତ କେତେ ଅଛି, ତେଣୁ ପ୍ରଥମଟା ଯେଉଁଟା ସେଇଟା ଆମେ ଲେଖିବା। ପ୍ରଥମେ ଅଛି ଆମର କ'ଣ? କିମ୍ ଅସ୍ତି? ଦୂରଦର୍ଶନମ୍ ଅସ୍ତି। ଆଚ୍ଛା, କିମ୍ ଶୋଭତେ? କିମ୍ ଶୋଭତେ ମାନେ କ'ଣ? କ'ଣ ସ୍ୱଭାବ ଅଛି? କ'ଣ? ବନମ୍ ଶୋଭତେ, ବନ ବା ବଣ ସ୍ୱଭାବ ଅଛି। ଆଚ୍ଛା, କିମ୍ ଚଳତି? ରେଳଯାନମ୍ ଚଳତି। ଠିକ୍ ଅଛି, ଏଠି ଚଳତି ଲାଗିଲା, ଯେତେବେଳେ ଚଳତି ଲାଗିଲା ସେତେବେଳେ ରେଳଯାନମ୍ ଚଳତି ବା ଚାଲୁଛି। ଆଚ୍ଛା, ତାହେଲେ 2 ନମ୍ବର ଦେଖିବା। କ'ଣ 2 ନମ୍ବର ଆମର ପ୍ରଶ୍ନ ଦେଇଛି? ଉତ୍ତରମ୍ କୁରୁ, ଉତ୍ତର କର। କ'ଣ ଦେଇଛି? କହ ପାଠୟତି। କ'ଣ? କିଏ ପଢ଼ଉଛନ୍ତି? ଆଚାର୍ଯ୍ୟ ପାଠୟତି। କା ଚଳତି? ରେଳଯାନମ୍ ଚଳତି। କହ ନୃତ୍ୟତି? ମୟୂରଃ ନୃତ୍ୟତି। କା ହସତି? ବାଳିକା ହସତି। ଆଚ୍ଛା, କହ ଗଚ୍ଛତି? ପିତା ଗଚ୍ଛତି। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି, ତୁମେମାନେ ପଢ଼ିକି ଜାଣୁଥିବ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ତୁମକୁ ପୁଣି ଲେଖିକି ପଠାଇ ଦେଉଛି। ଯେମିତି ଲେଖିଛି ତୁମେ ଖାତାରେ ମଧ୍ୟ ସେହିପରି ଭାବରେ କରିନେବ। ଆଚ୍ଛା, ଠିକ୍ ଅଛି। ତାହେଲେ ପିଲାମାନେ, ମୁଁ ତୁମକୁ ଏଥରକ ଉତ୍ତର ପଠାଇ ଦେଉଛି, ହେଲା। ଆଚ୍ଛା।